ପାର୍ଟି ପକ୍ଷରୁ ରଣପୁର ନିର୍ବାଚନ ମଣ୍ଡଳୀରେ ଭାଇଚାରା ବୈଠକ। ସାଧାରଣ ନିର୍ବାଚନ ଯେତେ ନିକଟତର ହେଉଛି, ସେଥିପାଇଁ ସମସ୍ତ ଦଳୀୟ ବୈଠକ ଏବଂ ଜନତାଙ୍କର ବିଶ୍ୱାସ ଭାଜକ ହେବା ଲାଗି ନିଜ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି ସବୁ ଦଳ। ସେହିଭଳି ଆମ ଆଦମୀ ପାର୍ଟି ପକ୍ଷରୁ ରଣପୁର ନିର୍ବାଚନ ମଣ୍ଡଳୀରେ ଶତାଧିକ କର୍ମୀମାନଙ୍କୁ ନେଇ ଶହୀଦ ରଘୁ ଦିବାକର ମଣ୍ଡପଠାରେ ବୈଠକରେ ବିଧାୟକ ପ୍ରାର୍ଥୀ ସୁଧୀର କୁମାର ଦାସ ଅରବିନ୍ଦ କେଜରିୱାଲଙ୍କର ଘଟଣାକୁ ନେଇ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଯେମିତି ଆପଣମାନେ ଜାଣିଛନ୍ତି ଯେ ଅରବିନ୍ଦ କେଜରିୱାଲଙ୍କୁ କାଲି ଇଣ୍ଟରିମ୍ ବେଲ୍ ଦିଆଯାଇଛି। ଆଉ ଇଣ୍ଟରିମ୍ ବେଲ୍ ଏଇଥିପାଇଁ ଦିଆଯାଇଛି କି ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ପ୍ରଶ୍ନ ଥିଲା କି ଭାଇ, ତୁମେ ଜଷ୍ଟ ଇଲେକ୍ସନ୍ ପୂର୍ବରୁ ହିଁ ଆମ ଆଦମୀ ପାର୍ଟିର ଇଲେକ୍ସନ୍ ପ୍ରସ୍ପେକ୍ଟକୁ ହିଣ୍ଡ୍ରାନ୍ସ କରିବା ପାଇଁ କାହିଁକି ତୁମେ ସିର୍ଫ ଇଲେକ୍ସନ୍ ପୂର୍ବରୁ ହିଁ ଆରେଷ୍ଟ କରିଛ? କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ଆମର ଇଡି। ତେଣୁ ତାଙ୍କୁ ଇଣ୍ଟରିମ୍ ଜାମିନ ଦିଆଯାଇଛି। ଜୁନ୍ 1 ପର୍ଯ୍ୟନ୍ତ ସେ ବାହାରକୁ ରହିବେ ଏବଂ ଇଲେକ୍ସନ୍ ରାଲିରେ ମଧ୍ୟ ସେ ବହୁ ଯୋଗଦାନ ଦେଲେଣି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଆଦମୀ ପାର୍ଟି ଦଳର ରାଷ୍ଟ୍ରୀୟ ନେତା। ଆଉ ଯେମିତି ଆପଣ ଜାଣନ୍ତି କି ତାଙ୍କୁ ଗୋଟେ ଷଡ଼ଯନ୍ତ୍ର ଦ୍ୱାରା ହିଁ ଆରେଷ୍ଟ କରାଯାଇଥିଲା। କୌଣସି ଏଭିଡେନ୍ସ ଏପର୍ଯ୍ୟନ୍ତ ବି ବାହାରି ନଥିଲା। ଗୋଟେ କ'ଣ ଦିଆଯାଇଥିଲା ନା ମଦ ଦୁର୍ନୀତି। ଆପଣ ଚିନ୍ତା କରନ୍ତୁ, ଯେଉଁ ପାର୍ଟି ମଦକୁ ନିଜର ମାଦକ ଦ୍ରବ୍ୟ ଭାବରେ ବ୍ୟବହାର କରି ଗାଁ ଗାଁ ଘର ଘରେ ମଦ ପହଞ୍ଚାଇ ପାରିଲେଣି, ସେମାନେ ମଦ ଦୁର୍ନୀତିରେ କରିଥିଲେ। ନା କେଉଁଠି ଗୋଟେ ମଦ ତାଙ୍କଠୁ ଜବତ ହେଇଥିଲା, ନା ପଇସା ଜବତ ହେଇଥିଲା। କେବଳ ଆଉ କେବଳ ଆମ ଆଦମୀ ପାର୍ଟି କାହିଁକି ଗ୍ରୋ କରୁଛି ସବୁଆଡ଼େ, ବିଜେପିକୁ ଏତେ ବଡ଼ ଚ୍ୟାଲେଞ୍ଜ ଦେଉଛି, ତାକୁ ଡରିକିରି ଏମାନେ କେବଳ ଇଲେକ୍ସନ୍ ପ୍ରସ୍ପେକ୍ଟକୁ ବନ୍ଦ କରିବା ପାଇଁ ହିଁ ତାଙ୍କୁ ଆରେଷ୍ଟ କରିଥିଲେ। କିନ୍ତୁ ଏ ଦେଶରେ ସଦାବେଳେ ସତ୍ୟର ଜୟ ହୁଏ ଆଉ ସତ୍ୟର ଜୟ ହେଇଛି। ଆଉ ମୁଁ କହିବି, ଗଣତନ୍ତ୍ର ବର୍ତ୍ତମାନ ଏ ଦେଶରେ ବଞ୍ଚି ରହିଛି, ଗଣତନ୍ତ୍ରର ଜୟ ହେଇଛି। ନିଶ୍ଚିତ ରୂପେ ଏ ଗଣତନ୍ତ୍ରରେ ଗୋଟେ ବିଜୟ କି ଯେଉଁ ବାହୁବଳୀ ତାକତ ପୋଲିସ ବି କବ୍ଜାରେ, ଇଡି ବି ନିଜ କବ୍ଜାରେ, ଯିଏ ବିରୋଧ କଲା, ଗଣତନ୍ତ୍ରର ଗୋଟେ ହେଉଛି ଆଜ୍ଞା, ଗଣତନ୍ତ୍ର ସେଇଠି ସଫଳ ଯେଉଁଠି ଶାସକ ଦଳକୁ ବିରୋଧୀ ଦଳ ପ୍ରଶ୍ନ କରେ। କିନ୍ତୁ ଏଠି ବର୍ତ୍ତମାନ ଆମର ଉଲ୍ଟା ଚାଲିଛି। ଯିଏ ବିରୋଧ କଲା ତାକୁ ଜେଲରେ ପୁରାଇ ଦିଅ, ତାକୁ ଯାବତୀୟ ଅତ୍ୟାଚାର କର। ପ୍ରୋସେସ୍ ଯାହା ଅଛି ଆମର ଆଇନ କାନୁନ, ତାକୁ ଆବ୍ୟୁଜ୍ କରାଯାଉଛି। ଯେହେତୁ ଆମର ମାନ୍ୟବର ସୁପ୍ରିମକୋର୍ଟ ନିଶ୍ଚିତ ରୂପେ ନ୍ୟାୟ ଦେଇଛନ୍ତି, ଏ ନ୍ୟାୟ ସିର୍ଫ ଅରବିନ୍ଦ କେଜରିୱାଲ ପାଇଁ ନୁହେଁ, ଗରିବଙ୍କ ପ୍ରତି ନ୍ୟାୟ। ଆଉ ଆମର ଯେତେ ସବୁ ଲୋକ ଶ୍ରଦ୍ଧା ରଖିଛନ୍ତି ଆମ ଆଦମୀ ପାର୍ଟି ତରଫରେ, ସମସ୍ତଙ୍କର ଜୟ। ଆଉ ଇଏ ହେଉଛି ଗୋଟେ ଖୁସିର ଦିବସ, ତେଣୁ ଆମେ ଏଟାକୁ ସେଲିବ୍ରେଟ୍ କରିଛୁ। ଆଉ ଆମର ଯେତେ ସବୁ ଗରିବ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ଆମେ ଟିକେ ଖାଦ୍ୟ ପାନୀୟ ବ୍ୟବସ୍ଥା ଦେଇଛୁ। 75 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି। ରଣପୁରର ଦୂରତା କ୍ୟାପିଟାଲ ସିଟି ଠାରୁ ମାତ୍ର 70 କିଲୋମିଟର, ବେଶୀ ଦୂର ନୁହେଁ ଆଜ୍ଞା। କିନ୍ତୁ ପ୍ରଗତି ଆଉ ଉନ୍ନତିରେ ରଣପୁର ଏତେ ପଛକୁ ପଳେଇଛି ଯେମିତିକି ଇଏ ଓଡ଼ିଶାରେ ନାହିଁ। ଆପଣ ଦେଖନ୍ତୁ, 8 କିଲୋମିଟର ଦୂରରେ ମାଳ ଅଞ୍ଚଳ କୁହାଯାଉଛି, ଯେଉଁଠିକି ଟେଲିକମ୍ୟୁନିକେସନ୍ ସୁବିଧା, ପାଣି ସୁବିଧା କିଛି ନାହିଁ। ତାକୁ ବଡ଼ କନଭିନିଏଣ୍ଟଲି ମାଳ ଅଞ୍ଚଳ ବୋଲି କହିଦିଆଯାଉଛି, ଜବକି ଇଏ 10 କିଲୋମିଟର ବି ନୁହେଁ। ତେଣୁ ରଣପୁର ବହୁତ ବିକାଶରୁ ବଞ୍ଚିତ ଅଛି। ମୋ ପାଇଁ, କେବଳ ମୋ ପାଇଁ ନୁହେଁ, ଆମ ଆମ୍ ଆଦମୀର ନ୍ୟାସନାଲ୍ ସ୍ତରରେ ବି ଆମର ମୁଦ୍ଦା ଆଜ୍ଞା ପାଞ୍ଚଟି ବେସିକ୍ ଯେଉଁଗୁଡ଼ାକ ଦରକାର କି ହେଲା ଆମର ଫ୍ରି ସ୍ୱାସ୍ଥ୍ୟ, ଫ୍ରି ଶିକ୍ଷା, ଫ୍ରି ପାଣି, ଫ୍ରି ବିଜୁଳି। ଆଉ ମୁଁ ବର୍ତ୍ତମାନ ଚାହେଁ ପ୍ରତି ଘରେ ଜଣକୁ କମ୍ ସେ କମ୍ ଫ୍ରି ଚାକିରିଟିଏ ମିଳୁ, ଲୋକ ସ୍ୱାବଲମ୍ବୀ ହୁଅନ୍ତୁ, ଲୋକଙ୍କର ଅର୍ଥନୀତି ସୁଧୁରୁ, ନା କି ସେମାନେ ରାଜନେତାଙ୍କର ପଛରେ ଗୋଡ଼େଇ ଯାଆନ୍ତୁ। କ'ଣ ଭଳି ଗୋଡ଼େଇ ଯାଆନ୍ତୁ, ଆପଣ ନିଜେ ଜାଣୁଛନ୍ତି, ମୋତେ କହିବାକୁ ନିଶ୍ଚିତ ରୂପେ ଘୃଣା ଲାଗୁଛି।
ରଣପୁରରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।